ନନା ନମ
ବାବୁଲେଇ କରିବ ନା କିଏ କରିବ?
ନନା
ସିଏ ବୟସ୍କ ଲୋକ ହେଲାଣି। ତାପରେ ହଁ, ଏଇ ତୁ ମତେ ଆଜି କୁଡିଆ କରନା, ଆଜି କୁଡିଆ କରନା, ଭାରି ଟାଣ ଅଛି।
ଓ ହେ କହୁଛି ବଇ
ଆୟୁଷ୍ମାନ।
ଲୋ ମା, ସେ ଉପରେ ଚଢିକି ଚାଲିଲା।
ଥାଉ ଥାଉ ଥାଉ, ହଉ ଉଠ ଉଠ।
ନନା ବଇ
ସିଏ ମତେ କେତେ କାଳ ଦେଖି ଡାକିଲାଣି। ଆୟୁଷ୍ମାନ। ଯା ତ ଜେଜେକୁ ଡାକି ଆଣେ।
ନନା ବସ।
ନନା ବସ।
ସିଏ ଆଉ ଟିକେ ବଢି ଯାଉ, ଦେଖିବୁ ତମ ହଇରାଣ। ତ ବିଶ୍ୱକର୍ମା ପୂଜାରେ ପିଣ୍ଟୁ ପାଇଲି, ମୁଁ ପାଇଲିନି କାହିଁକି?
ନନା ଡାକୁଛନ୍ତି।
ବିଶ୍ୱକର୍ମା ପୂଜାରେ ଆସି ଖୋଜିକି ମଣିଷ ହଇରାଣ ହେଇଗନି ମୁଁ।
ଆମେ ପଳେଇଥିନୁ।
ହଁ, ମୁଁ ପିଣ୍ଟୁ କାହିଁକି ଫୋନ କରୁନି, ମୁଁ ଭାବୁଥିଲି କରିବା ନାଇଁ, ମୁଁ ନା କାହିଁକି କଲାନି, ସେ ତ ଛାଡ, ସେ ନାହିଁ ବୋଧେ, ଏହା ଭାବି ରୂପା ଦୀପ ଦେ।
ଓ ଝିଅ ପୂଜା କରିବା ହେଲାଣି।
ହଁ, ବସ ସେ।
ଆଉ କଣ ନେବେ? କଦଳୀ ପତ୍ର।
କାନା ଖାନା, ସେଟା ଥାଉ ସେଇଠି।
ନନା, କଦଳୀ ପତ୍ର।
ହଁ।
ବର୍ତ୍ତମାନ ଆଜି ରୂପା ରୋଷେଇ ଦାୟିତ୍ୱରେ ଗୋଟେ ବଡ କଢା ଧରି ବସି ଯାଇଛନ୍ତି। କଣ ହବ କି ଆଜି?
ଆଜି ଶ୍ରାଦ୍ଧ।
ହାଁ ହାଁ ହାଁ,
ଶ୍ରାଦ୍ଧ ପାଇଁ ଖାଇବାକୁ ଦିଆଯିବ।
ନା, ଆମର ଏତେ ସବୁ ରୋଷେଇ ହେଲାଣି, ମୁଁ ଆଉ ଭାତ ଖାଇବିନି।
ରୂପା, ବାପା ବସୁନାହାନ୍ତି, ରାଜା ଭାତ ଖାଇଛି। ମୁଁ ଭାତ ଖାଇଛନ୍ତି, ତାପରେ ଭାତଟା ଆଗ, ତାପରେ।
ରୂପା ଆମ ଗାଁ ସାରା ଯାହା ରୋଷେଇ ହୁଏ ସବୁ ଯାଆନ୍ତି ବଡ ବଡ କଢା ବସିନେ। ହଁ,
ହଁ, ରୋଷେଇ କରିବ, କଣ ହେଲା? ରୋଷେଇଟା କଣ ନା ଆଜି ବା ଖାଆନ୍ତିନି ସେ
ରୋଷେଇ ଚେଞ୍ଜ।
ଯେତେ ଜଲ୍ଦି ଆଣିଥାନ୍ତି ସେତେ।
ଆଜି ହଉଛି ଶ୍ରାଦ୍ଧ, ଶ୍ରାଦ୍ଧ ଖିଆଯିବ। ବୋଉ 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 ବୋଉଲୋ,
କି ଏବେ ମାଛ କାହିଁକି ଆଣିଛୁ?
ମାଛ ମୁଣ୍ଡ ପଡିକି ଯୋଉ ହବ ଇଏ।
କଣ ମୁଣ୍ଡ ପଡି ହବ? ଏଇ ମୁଣ୍ଡ ହେଇଥାନ୍ତା ନା।
ମୁଣ୍ଡ ପଡିକି ଘାଣ୍ଟ ହବ ବୋଲି ଆଣିଲୁ।
ଏଇ ବା ଛଅଟା ମୁଣ୍ଡ ବାହାରିଲାଣି।
ଏଥର 6ଟା ମୁଣ୍ଡ ବାହାରିଲା, ଏଇଥର କିନ୍ତୁ 2ଟା ବଡ ମୁଣ୍ଡ ବାହାରିବ ପଡିକି।
ଆଉ କଣ କଣ ନା
ହଁ,
ପୁଣି କେଳେଇମି?
ଆଉ କଣ କରିବୁ? ମାଛ ମୁଣ୍ଡ ପଡିକି ଘାଣ୍ଟ ହବନି କି? ଚିଙ୍ଗୁଡି ପାଇଲିନି ବା, ଚିଙ୍ଗୁଡି ମୁଁ ଗଲାବେଳେ ସବୁ ବିକ୍ରି ହେଇଗଲାଣି।
ତମେ ତ ଯାଇଛ ଗଲା ସକାଳ ପୋରୁ।
ଏପଟେ ବୋଉ ମୋର ମାଛ ଦାୟିତ୍ୱରେ ଅଛନ୍ତି,
ଘାଣ୍ଟ ସିଝିକି ରହିଛି।
ସେପଟେ ଆମର ଚିକେନ ରୋଷେଇ ଚାଲିଛି। ହଉ, ଏଇଟା ଫ୍ରିଜର ରୁନା ଧୋଇକି ରଖିଦେନି।
କଣ ସେଟା?
ଏବେ ବର୍ତ୍ତମାନ ଏଠିକି ଟ୍ରାନ୍ସଫର ହେଇଗଲେ। ବଡ କଡ଼ାଟା ପୋଷେଇଲାଣି? ହଁ, ଛୋଟ କଡ଼ା କତିକି ପଳେଇଗଲା।
ଚିକେନ ହବ ଏଠି, ମାଛ।
ମାଛ ଦାୟିତ୍ୱ ତମେ, ଚିକେନ ଦାୟିତ୍ୱର
ଝିଅ ପିଲା ନା
ମଝିଆ ରୁନା ଅଛନ୍ତି। ହେଇବା।
ନନା ଖାଇବ ସେଠି।
ଏ ଖୁସି ମା ବର୍ତ୍ତମାନ ଶୋଇକି ଉଠିକି ଆସିଲେ ବି।
ନନା
ଖୁସି ମା ଦେଖ ଟିଟି ହାମ ଟିଟି କିଏ ହାମ କରିବ?
ଏଇ ଦେଖୁନୁ ରୁନା, ପିଣ୍ଡି ଭାତ ନାଇଁ ଦେଇଥିଲି ନା ବେଲାର?
ନା।
ପିଣ୍ଡି ଭାତ ଖାଇଦଉନୁ।
ହୁଁ,
ରୁଟି ଅଛି ନା? ପିଣ୍ଡି ଭାତ ଖାଇଦବ।
ରୁଟି ଭଜା।
ଘିଅ ଭାତ ଯୋଉ ମୁଁ ଖାଇବି।
ହଁ, ତିନିଥର ଦିଆହେଇଛି ଭାତ।
ନା ନା, ମୁଁ ଖାଇବି।
ଏଥିରେ ପକେଇକି ଦିଟା ମଧ୍ୟ ମାଛ ଘାଣ୍ଟ କରିଦବ।
ଆଉ ଗୋଟେ କଞ୍ଚା ରଖିଦଉନ, ଡାଲମା କରିଦିଅ।
ସେ ଡାଲମା ଯୋଉ କରିଥିଲା ଦେଇ। ମାଛ ବର୍ତ୍ତମାନ ମୁଣ୍ଡ ପଡିକି ଘାଣ୍ଟ ହବ।
ଗୋଟେ କଞ୍ଚା ଫ୍ରିଜରେ।
ଇଏ ମାଛ ଆମର ତରକାରୀ ହବ। ଆଉ କଣ ହବ?
ଆଉ ଚିଙ୍ଗୁଡି ହବ, ପନିର ହବ, ମଟନ ହବ, ଚିକେନ ହବ, ପନିର ହବ।
ମିଛ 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 ମିଛ।
ଯିଏ ଖାଇବା କଥା ଆସନ୍ତୁ। ଆସନ୍ତୁ, ଖାଲି ଡାଲମା ଖାଇବା ଆଉ କଣ। ବୋଇତାଳୁ ଘାଣ୍ଟ।
ତା ଆଖିର କଣ ହେଲା ଯେ ଏମିତି କାହିଁ ହଉଛି?
ନିଦ ଭୋଗ ହେଇନି।
ହାତ ଗଜେଇ ଦେଇଥିଲା।
ମୋ ଧନ ଶୋଇବ ନା କିସ?
ତା ଶୁଆଇ ଦିଅ, ସେ ଶୋଇ ପଡିବ ଫେରେ।
ବୋଉ ବର୍ତ୍ତମାନ ମାଛ କେଳିବାରେ ବ୍ୟସ୍ତ।
ମୁଣ୍ଡଟା ଭାଜିଦବ, ମସଲା ଦେହରେ ପକେଇ ଦେଇକି ତାପରେ ଗୁଣ୍ଡ କରିକି ପକେଇ ତାପରେ ଘାଣ୍ଟିବ ଚାଲିବ।
ରାମଦେବ ବାବା କଣ କହୁଛନ୍ତି?
ବୁଝିଲ?
ପାଖାପାଖି ଏ ରୋଷେଇର ସମସ୍ତେ ରୋଷିଆ।
ମାନେ କିଏ ଆସିକି ଆଳୁ ଭାତ ଦେଉ ତ କିଏ ମସଲା ଟାଙ୍ଗି ଦେଇଉଛି, କିଏ ଆସିକି ଲୁଣ ପକେଇ ଦେଇଯାଉଛି। ବର୍ତ୍ତମାନ ରାଜା ଭାଇ ବର୍ତ୍ତମାନ ଫୁଲ ଦମ ଲାଗି ପଡୁଛନ୍ତି। ଆମ ସିଡି ବନ୍ଧାଯିବ ଖୁଣ୍ଟିକି, କାହିଁକି ନା ଆମ ଠାକୁରଙ୍କ ପାଖକୁ ବର୍ତ୍ତମାନ କରେଣ୍ଟ ଯିବା ପାଇଁ କରେଣ୍ଟ କଟି ଯାଇଛି। ଠାକୁରଙ୍କ ପାଖକୁ କରେଣ୍ଟ ଯିବା ପାଇଁ ବୋର୍ଡ ପୋଡି ଯାଇଛି। ବର୍ତ୍ତମାନ ସମସ୍ତେ ଲାଗି ପଡିଛନ୍ତି। ଠାକୁର ମନ୍ଦିର 2 ଦିନ ହେଲା ଲାଇଟ୍ ବନ୍ଦ, ତ ଆଜି ପୁରା ଯାହା ବି ହଉ ଆଜି କାମ କରିବାର ଅଛି। ସିଡି ବନ୍ଧା ଚାଲିଛି ବର୍ତ୍ତମାନ। ଠାକୁରଙ୍କ କତିକି କରେଣ୍ଟ ଯିବ, ଖୁଣ୍ଟିକି ସିଡି ପଡିବ।
କୋଉଟାରେ ବାନ୍ଧିଲେ ରହିବ?
ରସି ଆଣ, ଏଇ ଯୋଉ ନଡିଆ କଥା। ବର୍ତ୍ତମାନ ଏଠି ରୂପା ବର୍ତ୍ତମାନ ମାଛ ଭାଜୁଛନ୍ତି ଯେ ଭାଜୁଛନ୍ତି, 3 ଘଣ୍ଟା ହେଲା ଭାଜୁଛନ୍ତି।
ଅଣ୍ଡା ଆଗକୁ ଦଉନାହାନ୍ତି।
ଖଣ୍ଡେ ମାଛ ମାଗିଲା ବେଳେ ଆମ ଭଉଣୀକି ଦଉନାହାନ୍ତି। ମାନେ ଏ କୋଉ ଭଳିଆ ଭାଉଜ ଯିଏକି ନଣନ୍ଦ ଉପରେ ଏତେ ଅତ୍ୟାଚାର କରୁଛନ୍ତି।
ସବୁ ନେଇକି ପଳେଇଲ।
ବର୍ତ୍ତମାନ ମାଛ ଏଠି ଭଜା ସରିଛି।
ନା ନା, ଦୁଷ୍ଟ କରିଦେବେ, ଏତେ ଲୋକ ଆଖି ପଇଲାଣି।
ବର୍ତ୍ତମାନ ଖୁସିମା କିଏ ଖାଇବ? ଖୁସିମା କିଏ ହାମ କରିବ? ଖୁସିମା ବର୍ତ୍ତମାନ ପିଣ୍ଡ ପଡିଛି ଯୋଉ ଭାତ ବୋଉ ଖାଇବା ପୂର୍ବରୁ ମାଛ ଖାଇ ହବ ନା?
ବୋଉର ପିଠା ଖଡ଼ିକାଟା ହାଇ କବାଟ କୋଣରେ ଅଛି ନା
ହଁ, ଆଇଁଷରେ ଖିଆଯିବନି।
ବୋଉ? ହାଇ କବାଟ କୋଣରେ ଅଛି ଆର ଘର।
ଖୁସିମା ବର୍ତ୍ତମାନ ଟିଚି ହାମ କରିଛନ୍ତି। ରୋଷେଇ ସଇଲା ନା?
ହଁ, ସଇଲାଣି।
ଘାଣ୍ଟଟା କିଏ କଲା?
ବାପା ମସଲା କରିଦେଲେ, ସେଠି ଖାଲି ପକେଇ ଦିଅ।
ଏଠି ବର୍ତ୍ତମାନ ଚିକେନ ଚାଲିଛି ରୋଷେଇ। ବାପା ଏଠି ଚିକେନ ରୋଷେଇ କରୁଛନ୍ତି, ଦେଖନ୍ତୁ ଚିକେନ ରୋଷେଇ ସରିଗଲାଣି, ଆଉ ବର୍ତ୍ତମାନ ଖାଇବା ପିଇବା ହବ। ଏଠି ବର୍ତ୍ତମାନ ଖଟେଇ ଶାଗ ସବୁ ହେଇସାରିଛି, ବର୍ତ୍ତମାନ ଚଟେଇ ପଡି ସାରିଲାଣି। ରୁନା ବର୍ତ୍ତମାନ ଖାଇବା ଦାୟିତ୍ୱରେ ଅଛନ୍ତି। ଦେଖନ୍ତୁ ବର୍ତ୍ତମାନ ପିଣ୍ଡ ଭାତ ମୁଁ ଖାଇବି, ଯୋଉଥିରେ କି ଘିଅ, ଶାଗ, ଭଜା, ଡାଲମା ସବୁ ପଡିଛି, ପୁରା ପୁରା ଭୋଗ।
ଡାଲମା।
ଆଜି ହଉଛି ଶ୍ରାଦ୍ଧ। ବର୍ତ୍ତମାନ ରାମଦେବ ବାବା ବର୍ତ୍ତମାନ ପତ୍ର ଦେବା ଦାୟିତ୍ୱରେ ଅଛନ୍ତି। ରାମଦେବ ବାବା, ଫୁଙ୍କି କିଏ ଦବ? ମାମୁନି ଲୁଣ ଦାୟିତ୍ୱରେ।
ଲୁଣ ସାଇନୁ ଦୟା, ସାଇନୁ ଦୟା।
କମ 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 ଖାଇସାରିଲେ କଣ ଦିଆ ହବନି?
ବେଶୀ ଦିଅନି, ବେଶୀ ଦିଅନି, ଆହୁରି ଅଛି, ଆହୁରି ଅଛି।
ହଁ,
ବର୍ତ୍ତମାନ ଖଟା ପାଇଁ ଝଗଡା।
ଖଟା ଦାୟିତ୍ୱରେ ବର୍ତ୍ତମାନ ରାମଦେବ ବାବା।
ବେଶୀ ଦେବନି, ବେଶୀ ଦେବନି,
ହଁ, ସେ ବା ଦଉଛି।
ବାସ୍ ଖଣ୍ଡେ ଖଣ୍ଡେ ଖଣ୍ଡେ।
ବାବା, ସେ ବସିକି ଗଣିକି ପୁରା ଦଉଛି। ଆଉ
କହୁଛନ୍ତି
ଇୟା ପରେ ଯୋଉଠି ଖାଇବା ପିଇବା ହବ, ମାଉନ ତତେ ନିଆଯିବ ଖଟା ପାଇଁ କେବଳ।
ଶାଗ ଏଇଠି ଦେଇନି।
ହାତ ଧୋଇକି ବସନ୍ତୁ।
ପିଣ୍ଟୁ ଏ ଲୁଚେଇକି ଖାଉଛନ୍ତି।
ଦେଖିଦେଲୁ। ସତ କଥା, ମୁଁ ରହିପାରିଲିନି। ମୁଁ କହିଲି ଯାଉ ଟିକେ ତରକାରୀ ଟେଷ୍ଟ କରେ କେମିତି ହେଇଛି।
ଖଟା ମିଠା ଧର ମତେ ତ ଲାଗିଲା ଖଟା ଯେମିତି ଲାଗିଲା ସେମିତି ମୁହଁଟା ରହିଲା, ମତେ ସେମିତି ଲାଗିଲା ଖଟା ଯେମିତି ହେଇଛି।
ଚିକେନ ପୁରା ସୁପର ହେଇଛି। ମୁଁ 2 ପିସ୍ ପୁରା ସଲିଡ ଚିକେନ କାଢିକି ଆଣିଛି। ଖୁସି ମାକୁ ଦେଖ।
ହାମ କରି ଚିଚି ଭାତ ଖାଇ
ଖୁସି ମା କଣ ହାମ କରୁଛ?
ଥିଲା ନେଇଗଲାନି। ଏ ଗୁଡ ଦେଇଥିଲା ନା ଗୁଡ ଆଉ ମାଛ ମାଛ ଖାଇଛି, ଭାତ ଖାଇନି ଆଉ।
ଟିଟି ହାମ।
ଭାତ ଖାଇନି ଆଉ, ସେ ମାଛ ଖାଇନି।
ନେବା। ଏଇ
ହେଠି କଣ ଶୁଭେ କିରେ?
ତରକାରୀଟା କାହିଁ କଣ କଲର ହେଲାଣି ଘାଣ୍ଟଟା?
କଲ ଟିକେ ପକେଇଦବା।
ମୁଁ ବର୍ତ୍ତମାନ ବଫେ ସିଷ୍ଟମ ଖାଉଛି।
କେହି ଦଉନାହାନ୍ତି ଖାଇବା ପାଇଁ, ଲୁଚେଇକି ଖାଉଛନ୍ତି ପିଣ୍ଟୁ। ମତେ ତ ଲାଗୁଛି ତମ ଚିକେନ ଲେଗ ପିସ୍ ଖାଇଲା ଭଳିଆ ମତେ ଲାଗୁଛି।
ଘର ଲୋକ ହେଇ କଣ ଆଗେ ବସିଗଲୁ? ହୁଁ, ଘର ଲୋକ ଲାଷ୍ଟକୁ ଖାଇବା କଥା।
ପୁରା ଭାଇ
ମତେ ଟେଷ୍ଟ କରିଦେଲେ କେମିତି ହେଇଛି, ମୁଁ ଆଗେ ଟେଷ୍ଟ କନେ ଖାଇଲେ ଆଉ।
ୟାଙ୍କର ସବୁ ଭାତରେ
ଯେତେ ଖାଇଲେ ମନ ବୁଝୁନି, ଆହୁରି ମାଗି ମାଗି ଖାଉଛି।
ଯେତେ ଖାଇଲା ବେଳୁ ମନ ତ ତଥାପି ବୁଝୁନାହିଁ, ପୁଣି ମାଗି ମାଗି।
ର, ମୋ ଖାଇବା ଉପରେ କାହିଁ ନଜର ପକଉଛ?
ହଉ।
ଦେଖନ୍ତୁ, ବର୍ତ୍ତମାନ ଖୁସିମା ଏଠି ଖେଳୁଛନ୍ତି ବାଲିରେ। ଖୁସିମା, କଣ ହଉଛି ଏଠି?
ବାଲି ରଖ।
ଏଇ ଖୁସିମା, ପଲି ଅଛି, ପଲି ଅଛି, ବାଲି ପାଟି କରୁଛି। ଚାଲ ଚାଲ ଚାଲ। ଦେଖନ୍ତୁ, ଖୁସି ବାଲି ଖେଳ ହଉଥିଲା, ଖେଳୁଥିଲା ଖୁସି, ଯେମିତି ତାକୁ ନେଇ ଆଇଲି ମତେ ମାରୁଛି। ଆଲୁ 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 ଆଲୁ। ଖୁସିମା, ମୁଁ ତୁମ ବାବା ନା? ଖୁସିମା, ମୁଁ ତୁମ ବାବା ନା? ଏ ଖୁସିମା ମତେ ମାରିଲେ। ସେ ବାଲିରେ ଖେଳିଥାନ୍ତା ବା, ମୁଁ ତାକୁ ନେଇ ଯାଇନି, ମାରୁଛ ନା ମତେ। ହାଇ ଦେଖୁন, ବାବା ଖାଉଛନ୍ତି। ହାଇ, ବାବା ହାମ କରୁଛନ୍ତି। ହାଇ ଦେଖୁন, ବାବା ହାମ କରୁଛନ୍ତି। ସେ ବାବା କଥା ଟିଟି ହାମ କରିଦବ ଯୋଉ।
ଟିଚିରେ କୋଉଟା ଖାଇବ? ଗୋଡ଼ ଖାଇବ?
ତାଙ୍କର ଉଦଳ ନା ରାତିରେ?
ଆଉ କଣ ଖାଇବୁ?
ଉଦଳ ନା ରାତିରେ ତାଙ୍କର?
ଖାଇବା ଚାଲିଛି ବର୍ତ୍ତମାନ। ମାମୁନିକି ବର୍ତ୍ତମାନ ଜଗା ହେଇଛି କୁକୁର ଦାୟିତ୍ୱରେ। ଯଦି କୁକୁର ଆସିବ ଗୁଡେଇବ କେବଳ, ସେଇଆ ନା ମାମୁନି?
ଦେ
ସେପଟେ ସମସ୍ତେ ଖାଉଛନ୍ତି, ଏପଟେ ଭାଉଜ ନଣନ୍ଦ ନୁଚେଇକି ସବୁ ଖାଉଛନ୍ତି, ଆଣି ଚିକେନ ଆଣିକି ଖାଉଛନ୍ତି ନୁଚେଇକି।
ଖାଇଦେବ, ସେଥିପାଇଁ ପୁଣି ଗୋଟେ ଭାତ ବସିଛି।
ପୁଣି ଗୋଟେ ଭାତ ହାଣ୍ଡି ବସିଲାଣି।
ସେପଟରେ ଚିକେନ କରେଇ ରହିଛି, ଆମେ ଖାଲି ନଣନ୍ଦ ଭାଉଜ ଏପଟରେ ଖାଇଦଉଛୁ।
ନା, ଖାଇ ଦଉଛ ଆଣି ନୁଚେଇକି।
ସବୁବେଳେ ଆମେ ବଦନାମ କରିବାକୁ ରହିଛୁ।
ନା ତମେ
ପାଟି ଶୁଙ୍ଗନି ଆମର କୋଉଠି ଖାଇଛୁ? ଡ୍ରିଙ୍କ କରୁଛୁ।
ହାତ ଶୁଙ୍ଘେ ଦେଖି ହାତ।
ହଁ, ହାତ ଶୁଙ୍ଗ।
ହୁଁ, ଦେଖିଆ। ଏ ହେ, ଚିକେନ ଚିକେନ ବସୁଛି।
ଆମର ତ ହଉଛି ମଟନ, ସବୁ ଚିକେନ।
ଏତେ ମିଛ ରୁନା ଜଣ କଲାଣି ମୋର ପାମ୍ପଡ଼ ପାମ୍ପଡ଼ ଏ ଲୋକ ଆଉ ଦେଖିବେନି। ଆକ୍ଚୁଆଲି ଆମର ଆଜି ଶ୍ରାଦ୍ଧ, ଆଉ ଶ୍ରାଦ୍ଧ ଉପଲକ୍ଷେ ହେଇଛି ଆମର ଚିକେନ, ଆଉ ହଉଛି ଶାଗ, ଆଉ ଘାଣ୍ଟ, ଖଟେଇ, ଆଉ ଡାଲି। ଶ୍ରାଦ୍ଧରେ ସମସ୍ତଙ୍କୁ ଖାଇବା ଦିଆଯାଏ ଗାଁ ସାରା। ଆଜ୍ଞା।
ଭଲ ଲାଗୁଛି ନା ଏଇଟା? ଏଇ ଭଳିଆ ଡିଟୋ ତାର ଅଛି ଗୋଟେ।
ମୋ ଶଳା ମହାଶୟ ବର୍ତ୍ତମାନ ଆସି ପହଞ୍ଚିଲେ। ଶ୍ରାଦ୍ଧ ପାଇଁ ନିମନ୍ତ୍ରଣ ହେଇଥିଲା। ଆଉ ଦେଖନ୍ତୁ ତାଙ୍କ ସବୁ କଣ ସେଇ ଭଳିଆ, ତାର ପାଇଁ ଏଇ ଦିଟା ଏଇଟା ବି ଅଛି। ତାଙ୍କ ମାମୁଁ ନେଇକି ଆସିଛନ୍ତି ତାଙ୍କ ପାଇଁ ଡ୍ରେସ, ଝିଅ ପାଇଁ। କିଏ କିଣି କିଏ ଆଣିଲା?
ବାପା।
ହଁ, କୋଉଦିନ?
କାଲି।
ଆଉ ଆପଣଙ୍କ ଭାଇ ଆସି ପହଞ୍ଚିଗଲେ, ଆଉ ସେ ବିଷୟରେ ଆପଣ କଣ କହିବେ, ଆଉ କେତେ ଖୁସି ଅଛନ୍ତି ଆପଣଙ୍କ ଭାଇ ଆସି ପହଞ୍ଚିଗଲେ? କୁହନ୍ତୁ କୁହନ୍ତୁ କୁହନ୍ତୁ।
ମୋ ଭାଇ ଆସିକି ପହଞ୍ଚିଲା, ମୁଁ ବହୁତ ଖୁସି।
ହଁ କି? ସେଇ ଭାଇ ତ ଯାହାକୁ କାଖେଇକି ବୁଲୁଥିଲ ତମେ? ଆଜି ସେ ଆସି ତମ ପାଖରେ ପହଞ୍ଚି ସାରିଲେଣି। କଥା
ଏଇଟା ଠିକ ହବ ତମେ।
ଦେଖନ୍ତୁ, ଖୁସିମା ପାଇଁ ଡ୍ରେସ୍ ଆସିଛି, ମୋ ମାମୁଁ ଆଣିଛନ୍ତି ଏଇ ଡ୍ରେସଟି। ଆଉ ଗୋଟେ ଡ୍ରେସ୍ ମଧ୍ୟ ଅଛି ଭିତରେ, ଆଉ ବହୁତ ବଢିଆ ହେଇଛି। କିନ୍ତୁ ଖୁସିମାର ସେଇ ଡ୍ରେସଟା ଥିଲା, ଏଇ ଦିଟା ଗୋଟେ ଡ୍ରେସ୍ ହିଁ ଅଛି ସେଇ କଲରରେ। ଓକେ, ତ ଚାଲନ୍ତୁ ଦେଖିବା ଖାଇବା ପିଇବା କେତେ ବାଟ ଗଲା, ଆଉ ସମସ୍ତେ ଖାଇସାରିଲେଣି କି ନାହିଁ ତ ଦେଖିବା।
ସେଇଭଳିଆ ଅଛି।
ହଁ, ପୁରା କାମରେ ଲାଗି ପଡୁଛନ୍ତି। ବଙ୍କୁ ଭାଇ ଆସି ଆମ ଗହଣରେ ପହଞ୍ଚି ସାରିଛନ୍ତି।
ଦାସ ଆମ ଗହଣରେ ଉପସ୍ଥିତ ଅଛନ୍ତି।
ରାଜା, ସେତିକି ଖାଇଦା। କେତେ ଥର ଭାତ ନେଲେ ହବ ରାଜା?
ରାଜା କଥା ନେଲେ, ରାଜା ଦେବି ନା ଭାତ ଯାଇ ନେଇଥାନ୍ତା, ସେ ନବ ନା।
ବହୁତ ସାରା ମଜାମସ୍ତି ଚାଲିଛି। ଆଉ ଖୁସିମା ବର୍ତ୍ତମାନ ଆସି ପହଞ୍ଚିଗଲେ। କବାଟ ଦେଇ ଦେଇଥିଲେ ସମସ୍ତେ, ଆଉ ସେପଟରୁ ଲକ୍ ହେଇଯାଇଥିଲା। ଖୁସିମା ବର୍ତ୍ତମାନ ଆସିଗଲେ। ଟିକିଲି ଭାଇ କଣ କରୁଛନ୍ତି? ଖୁସିମା ଏଠି ଖେଳୁଛନ୍ତି। ଚାଲନ୍ତୁ, ଆଉ ଡେରି କରିବାନି। ସମସ୍ତେ ଖାଇକି ଗଲେଣି। ବର୍ତ୍ତମାନ ଶାଶୁ ବୋହୂ ସମସ୍ତେ ବସି ସାରିଛନ୍ତି ଖାଇବା ପାଇଁ। ପତ୍ର ହୋଇଯାଇଛି ଖାଲି, ତାଟିଆ ସବୁ ଆଉ କିଛି ନାହିଁ। ବେଶ, ସବୁ ଖାଇଦେଲ, ମତେ ଡାକିଲଣି, ମତେ ଡାକିଲଣି। ଶ୍ରାଦ୍ଧ ସରିଗଲା ଫାଇନାଲି, ସମସ୍ତେ ଖାଇକି ଚାଲିଗଲେ। ଆଉ ବର୍ତ୍ତମାନ ଶାଶୁ ବୋହୂ ମାନେ ବସିଛନ୍ତି ଆଉ ବେଲ ତାଟିଆ ହେଇଯାଇଛି ଖାଲି। ଏ ରୂପା ସବୁ ଖାଇଥିବେ। ଏଠି ମଧ୍ୟ ବଡ ବାପା ବସି ଖାଉଛନ୍ତି। ପଚାରିବା ସିଧାସଳଖ, କେମିତି ହେଇଛି ତରକାରୀ? କେମିତି ହେଇଛି? ଭଲ ହେଇଛି ତ? ବଢିଆ ହେଇଛି, ବଢିଆ ହେଇଛି। ଆଉ ଚିକେନ ସରିଯାଇଛି, କେବଳ ଝୋଳ ହିଁ ବଞ୍ଚିଛି। ଦେଖନ୍ତୁ, ଏଇଥିରେ ରୋଷେଇ ହେଇଥିଲା, ଆପଣ ଦେଖିଥିଲେ ବଡ କଢାରେ। ଆଉ ବର୍ତ୍ତମାନ ଟ୍ରାନ୍ସଫର ହେଇଯାଇଛି ଏଇଥିରେ। ଆଉ ଚିକେନ ନାହିଁ ବୋଧେ, ମୁଁ ଭାବୁଛି ଖାଲି ଝୋଳ ବଞ୍ଚିଛି ଆଉ ଚିକେନ ସରିଯାଇଛି।
ରୁଟି କରାଯିବ, ତା ଦେହରେ ବୁଡେଇବ ଖାଇବ।
ରାତିକି ରୁଟି ହେଲେ ଏ ମୋ ଶଳା ସବୁ ଖାଇଛି, ଏ ମୋ ଶଳା ସବୁ ଖାଇଛି ନା? ହଁ ତ, ଶଳା ତ ଖାଇଦେଇଛି ସବୁ, ଆଉ ଚାଲି ପାରୁନୁ ସେଇ ନାଇକି ଆଉ। ହଉ, ଠିକ ଅଛି। ଦେଖନ୍ତୁ ସମସ୍ତେ କେଉଁଭଳି ଭାବରେ ଏଠି ମସ୍ତି କରୁଛନ୍ତି ଘରେ ସମସ୍ତେ। କଣ ହଉଛି ଏଠି? କବାଟ ଦେଇଦେଲେ ମତେ ଦେଖିକି, କେବଳ ଖୁସି ମତେ ଦେଖି କବାଟ ଦେଇଦେଲେ। ଦେଖନ୍ତୁ ତ। ଓକେ, ଯେହେତୁ କବାଟ ଦେଇ ସାରିଛନ୍ତି ତ ଭିଡିଓଟି ଏଇଠି ଏଣ୍ଡ କରୁଛୁ।